ଆପଣ କେବେ ଡାକିବେ? ରାତି ପାଇଲେ ଡାକିବେ। ଅନ୍ୟ ଶୁଣନ୍ତୁ, ଅଲଗା ଅର୍ଗାନାଇଜେସନ କେମିତି ଆସିଲେ? ଆମେ ଆପଣ ଆଗରେ ଗଲେ, ଆପଣ କହୁଛନ୍ତି ତ ମିଡ଼ିଆ ଆଗରେ କହୁଛନ୍ତି କାହାକୁ ଛଡ଼ା ହେଇନି। ଆପଣ ମିଡ଼ିଆ ଆଗରେ କହୁଛନ୍ତି କାହାକୁ ଛଡ଼ା ହେଇନି। ଆପଣ କିଛି ଜାଣିପାରୁନାହାନ୍ତି କେମିତି? ଆପଣ ଶୁଣନ୍ତୁ, ଆପଣ ଶୁଣନ୍ତୁ, ମୁଁ ଆପଣଙ୍କ କଥା ଟିକେ ସାର୍, ଆପଣ ଆମ କଥା ଶୁଣିବେ। ଆମେ ଆସିଲେ ନା, ଆମ ଆପଣଙ୍କ କଥାଟି ଶୁଣିବେ, ହାତ ମାରନ୍ତୁ। ଆପଣ ଆମ କଥାଟି ଶୁଣନ୍ତୁ। ଆପଣ ଜାଣିପାରୁଛନ୍ତି ଆମେ ଆସିବାଟା, ଆପଣ ଜାଣିପାରୁଛନ୍ତି ଆଉ କିଏ ଆସିବାଟା। ମୁଁ ଗୋଟେ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି, ଆପଣଙ୍କୁ ଶୁଣନ୍ତୁ, ହାତ ଯୋଡ଼ିକି ପଚାରୁଛି, ଆପଣ ଜାଣିପାରୁଛନ୍ତି ଆମେ ଆସିବାଟା? ମିଟୁ ଟିକେ ରୁହନ୍ତୁ। ଆପଣ ଶୁଣନ୍ତୁ, ଆପଣ ଜାଣିପାରୁଛନ୍ତି ଆମେ ଆସିବାଟା, ଅଟକେଇ ପାରୁଛନ୍ତି। ଆପଣ ଜାଣିପାରୁଛନ୍ତି ଆଉ କିଏ ଆସିଲା। ଆପଣ ଜାଣିପାରୁଛନ୍ତି ପିଲା କେମିତି ମରୁଛନ୍ତି, ଆପଣ ଜାଣିପାରୁଛନ୍ତି ଛାତ୍ର କେମିତି ମରୁଛନ୍ତି, ତାର ତଦନ୍ତ ହେଇପାରୁନି। ଆମକୁ କାହିଁକି ଆମେ କ'ଣ ପାଇଁ ଯାଉଛୁ?
ସୁସାଇଡ୍ କରୁଛନ୍ତି?
ଆପଣ ଆମେ ଗୋଟେ ଅର୍ଗାନାଇଜେସନ। ଆମେ ଶୁଣନ୍ତୁ, ଆମେ ଗୋଟେ ଯୁବ ଛାତ୍ର କଂଗ୍ରେସ ତରଫରୁ ଆସୁ, ଆପଣଙ୍କୁ ଆମେ କହୁଛୁ, ଆମେ ଭିତରୁ ଖାଲି ଫ୍ୟାକ୍ଟ ଜାଣିବା ପାଇଁ ଚାହୁଁଛୁ, ତାଙ୍କ ସହ ଆଲୋଚନା କରୁଛୁ।
ଛାତ୍ରୀ ମଲା, ରିପୋର୍ଟ କାହିଁ ଆଜ୍ଞା? ତା ରିପୋର୍ଟ ଦେଇଛନ୍ତି ଆପଣ?
ଆଉ ଅଟକଉଛନ୍ତି କାହିଁକି?
ବର୍ତ୍ତମାନ ଆଜ୍ଞା ଯୋଉମାନେ ତାଙ୍କୁ କହିବେ ତାଙ୍କୁ ଆମେ ଡାକିଦେବୁ।
ଆମକୁ ଆପଣ ଅଟକଉଛନ୍ତି କାହିଁକି?
ଇନଭେଷ୍ଟିଗେସନ
ଡାକୁନାହାନ୍ତି, ଡାକୁନାହାନ୍ତି। ଆମେ ପା ଅଧଘଣ୍ଟା ହେଲା ଆଇଲୁଣି।
ଆମେ ଜାଣିବାକୁ ଚାହୁଁଛୁ ନା।
ଆମେ ଏଇଠି ଛିଡ଼ା ହେଲେ କଣ ଅସୁବିଧା? ଏଇଠି ଛିଡ଼ା ହେଲେ କଣ ଅସୁବିଧା?
ଏଇଟା
ଏଇଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ଏଇଟା ଗଭର୍ଣ୍ଣମେଣ୍ଟ ରାସ୍ତାଟା। ଆପଣ ଜାଣିଛନ୍ତି ମିଡିଆରେ ବାଜିଥିଲା। ସରକାରୀ ଜାଗାକୁ ଇଏ ମାଡ଼ି ବସୁଛନ୍ତି। ଆପଣ ସରକାରୀ ଜାଗା ପାଇଁ କାହିଁ ଏତେ ବ୍ୟାକୁଳ ହଉଛନ୍ତି? କିଟ୍ କି ପ୍ରୋଟେକ୍ସନ ଦେବେ, ଏତେ ବ୍ୟାକୁଳ କାହିଁକି? ଆଉ ପିଲା ମଲେଣି, ପିଲା ବାରମ୍ବାର ମରୁଛନ୍ତି, ସେଥିପାଇଁ ଆପଣ ବ୍ୟାକୁଳ ହଉନାହାନ୍ତି। ଆପଣ ଆମକୁ ଅଟକାଉଛନ୍ତି। ଆମେ ତ ମିଡିଆ ସାମ୍ନାରେ ଯାଉଛୁ, ଆମେ ଲୁଚିକି ଯାଉନୁ।
କାହିଁ ଲୋକ ମରୁଛନ୍ତି?
ଆଉ କୋଉ ୟୁନିଭର୍ସିଟି
ଡାକି ଦେଇଛି, ସେମାନେ ସେ କ'ଣ ଆପଣ ପଚାରିବା ପାଇଁ ପଚାରିବେ।
ଡାକନ୍ତୁ।
ଡାକନ୍ତୁ, ଆମେ ଠିଆ ହେଇଛୁ।
ଫୋନ କରି ଡାକି।
ଆମେ ଏଇଠି ଠିଆ ହେଇଛୁ ସାର୍, ଆମେ ଆଗକୁ ଯାଉନୁ କି ପଛକୁ, ଏଇଠି ଠିଆ ହେଇଛୁ। ଡାକନ୍ତୁ।
ଡାକନ୍ତୁ।
ଡାକନ୍ତୁ।